ଆମର ଯିଏ ଅଛନ୍ତି ଯୁବ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କର ଯେଉଁପରି ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀ ଜିତି ସାରିଲା ପରେ ସେ ଜଣଙ୍କର ପୋଷା ମାନେ ଆଉ ତ କହିବି ନାହିଁ ପାଟିରେ।
ଆମେ ଯଦି କହିବା କାକଟପୁର ନିର୍ବାଚନ ମଣ୍ଡଳୀର କଥା, କାକଟପୁର ନିର୍ବାଚନ ମଣ୍ଡଳୀରେ ଯାହାକି ଦୁଇଟି ପ୍ରମୁଖ ବ୍ଲକ ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ ଏଠାରେ ଯେଉଁ ରହିଥିଲା ବିରୋଧୀ ମେଣ୍ଟ ରହିଥିଲା, ବିରୋଧୀ ମେଣ୍ଟ ବିଜେଡ଼ି ହାତରୁ ଦୁଇଟି ବ୍ଲକକୁ ଛଡ଼େଇ ନେଇଛି। ଆପଣମାନେ ଦେଖୁଥିବେ କୋଭଳି ଭାବରେ ଏଠାରେ ବିଜୟ ଉତ୍ସବ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ କାକଟପୁରର ଯିଏ ଅଛନ୍ତି ନବନିର୍ବାଚିତ ଅଛନ୍ତି ବ୍ଲକ ଅଧ୍ୟକ୍ଷ ଶ୍ରୀଧର, ତାଙ୍କ ପାଖରେ ଅଛୁ ଏବଂ ତାଙ୍କ ସହିତ ଆଲୋଚନା କରିବା କୋଭଳି ଭାବରେ ବିଜୟ ଉତ୍ସବକୁ ନେଇକି ପାଳନ କରୁଛନ୍ତି ଏବଂ କ'ଣ ରହିଥିଲା ପ୍ରତିକ୍ରିୟା।
ଦେଖନ୍ତୁ ଆଜ୍ଞା, ଏ ବିଜୟ ମୋର ନୁହେଁ, ଏ ବିଜୟ କାକଟପୁର ମାଟିର, କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତର ବିଜୟ। ଆମର ଯିଏ ଅଛନ୍ତି ଯୁବ ବ୍ୟାପାର ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କର ଯେଉଁପରି ଭାବରେ କାକଟପୁର ନିର୍ବାଚନ ମଣ୍ଡଳୀ ଜିତି ସାରିଲା ପରେ ସେ ଜଣଙ୍କର ପୋଷା ମାନେ ଆଉ ତ କହିବି ନାହିଁ ପାଟିରେ, ଏମିତି ହେଲେ ସେ ଯେ କାକଟପୁର ଆଜି ଅବହେଳିତ, ଆଜି ଜନ ଅସନ୍ତୋଷ। ତାର ବଦଳରେ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଯିଏ ଥିଲେ, ସବୁ ବିଜେଡ଼ି ଦଳର କିଛି ଅସନ୍ତୁଷ୍ଟ ଲୋକ ତଥା କାକଟପୁର ଏରିଆର କଂଗ୍ରେସ ଲୋକ, ଏମାନେ ସବୁ ଅସନ୍ତୁଷ୍ଟ ହେଲେ। ସେ କୌଣସି କାହାକୁ ସ୍ଥିର ଶାସନ ଦେଲେ ନାହିଁ, ମନମୁଖୀ ଶାସନ କଲେ। ଯାହା ବାବୁ ନାୟକ, ସ୍ୱାଧୀନ କୁମାର ନାୟକ କହିଲେ ସେ ତାହା ହିଁ କଲେ। ତେଣୁ ଜନସନ୍ତୋଷ ଉପୁଜିବାରେ ଆଜି ଜନମାନସରେ କାକଟପୁର ବ୍ଲକରେ ବିପୁଳ ସମର୍ଥନ ହେଲା। ଦୁଇ ବନ୍ଧୁଙ୍କର ବିଶ୍ୱରଞ୍ଜନ ବିଶ୍ୱଭୂଷଣ ଦାସ ଓ ସୁରେନ୍ଦ୍ର ସେଠୀ, ଏ ଦୁହିଁଙ୍କର ଗଠବନ୍ଧନରେ ଆଜି କାକଟପୁର ଅଞ୍ଚଳର 16 ଗୋଟି ପଞ୍ଚାୟତରୁ 11 ଗୋଟି ସରପଞ୍ଚ, 10 ଗୋଟି ନୋମିନି ଜିତିଛନ୍ତି। ଆଜି ଲୋକଙ୍କର ବିପୁଳ ସମର୍ଥନ। ଏ ଅନ୍ୟାୟକୁ ଦୂରୀଭୂତ କରିବା ପାଇଁ ଏ ଦୁଇ ବନ୍ଧୁଙ୍କର ଗଠବନ୍ଧନରେ କାକଟପୁର ଜନସାଧାରଣ ବହୁତ ଖୁସି। ତେଣୁ ଆଜି ଏ ବିପୁଳ ସମର୍ଥନ ମିଳିଛି ସେମାନଙ୍କର ଅପାରଗ କାମଣୀୟରୁ।
ନିହାତି ଭାବରେ ଆମେ ମେଣ୍ଟ ରହିଥିଲା, ମେଣ୍ଟ ସଂଖ୍ୟାଗରିଷ୍ଠ କରିଥିଲା, କିନ୍ତୁ ଏଠାରେ ବିଜେଡ଼ି ଘୋଡ଼ା ବେପାରର ଅଭିଯୋଗ ଆସିଥିଲା ଏବଂ ବ୍ଲକ ଅଧ୍ୟକ୍ଷ ପଦ ହାତେଇବା ପାଇଁକା ଘୋଡ଼ା ବେପାର ପାଇଁ ଆପଣାଇଥିବାର ଅଭିଯୋଗ ହେଉଥିଲା। ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ ଆଜ୍ଞା, ଯାହାକି ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତିକୁ ଏଇ ଯେଉଁ ଅଛନ୍ତି ଯିଏ ତୁଷାରକାନ୍ତି ବେହେରା ବା ସ୍ୱାଧୀନ କୁମାର ନାୟକ, ତାକୁ ପଦାରେ ପକାଇଲେ। ଏମାନେ ନିଜେ ନିଜେ ବେପାର କଲେ, ନିଜେ ଚଳିଲେ। ଏମିତିକି କ୍ୟାଣ୍ଡିଡେଟ୍ ଯେଉଁ ସବୁ ପଞ୍ଚାୟତର ପ୍ରାର୍ଥୀ ଦେଲେ, ତାଙ୍କଠୁ ପଇସା ଆଦାୟ କଲେ, ବୁଝିଲେ ନାହିଁ, ପଞ୍ଚାୟତ ବୈଠକ ଡାକିଲେ ନାହିଁ, ତାଙ୍କ ନିଜ ମନ ଇଚ୍ଛାରେ ଶାସନ କଲେ। ତେଣୁ ଆଜି ଜନ ଅସନ୍ତୋଷ ଉପୁଜିଛି ତାଙ୍କର। ସେ ଭାବିଥିଲେ ସମିତି ସଭ୍ୟ ଜିତିଲା ପରେ ଗୋଟାକୁ 20 ଲକ୍ଷ 25 ଲକ୍ଷରେ ବଡ଼ କିଣିବା ପାଇଁ ଚାହିଁଥିଲେ, କିନ୍ତୁ ତାହା ଲୋକ ବୁଝିଲେ ନାହିଁ। ଲୋକ ସଠିକ୍ ଲୋକ ଦେଖି ଜବାବ ଦେଲେ। ଆଜି ଏ ବିପୁଳ ବିଜୟ ଜନମାନସର ବିଜୟ, କାକଟପୁରବାସୀଙ୍କର ବିଜୟ। ଏ ମୁଁ କହିବିନି, ମୋର ନୁହେଁ, ଏ ହେଉଛନ୍ତି ଦୁଇ ବନ୍ଧୁ ମୋର ବିଶ୍ୱଭୂଷଣ ଦାସ, ଯିଏ କଂଗ୍ରେସର ବିଧାୟକ ବିଶ୍ୱଭୂଷଣ ଦାସ ଯୁବ ପ୍ରାର୍ଥୀ, ଏବଂ ଯିଏ ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ତାଙ୍କ ଦୁହିଁଙ୍କ ଗଠବନ୍ଧନରେ ଜନମାନସରେ ଆଜି ବିପୁଳ ବିଜୟ ହୋଇଛି, ଲୋକମାନଙ୍କର ସମର୍ଥନ ମିଳିଛି।
ଯଦି ଆମେ କହିବା ଏ ଯେଉଁ ମେଣ୍ଟ ହେଇଛି, ବିଭିନ୍ନ ଦଳର ଲୋକମାନଙ୍କୁ ନେଇ ମେଣ୍ଟ କରାଯାଇଛି ଶାସକ ଦଳ ବିରୁଦ୍ଧରେ, ଏ ମେଣ୍ଟ ଆଗକୁ ସ୍ଥିତି ପାରିବ?
ନିଶ୍ଚୟ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ମେଣ୍ଟ ନୁହେଁ, ମେଣ୍ଟ କାହାକୁ କୁହାଯାଏ? ଯେତେବେଳେ ଜନ ଅସନ୍ତୋଷ ଉପୁଜେ, ସେଠି କାହାର କାହାର ସାହାଯ୍ୟ ନେଇ ସେ ମେଣ୍ଟ ହେଇଯାଏ। ଆଉ ନିଶ୍ଚୟ ସକ୍ସେସ୍ ହେବ, ନିଶ୍ଚୟ ସକ୍ସେସ୍ ହେବ, ତ୍ରିବାର ସତ୍ୟ ସକ୍ସେସ୍ ହେବ।
ନିହାତି ଭାବରେ ଯଦି ଆମେ କହିବା ଏ ଯେଉଁ ମିଳିତ ମଞ୍ଚ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିଥିଲା ଏବଂ ଲୋକମାନଙ୍କର ସମର୍ଥନ ମଧ୍ୟ ପାଇଛି, ଏବେ ଭିଜନ କ'ଣ ଅଛି ଆପଣଙ୍କର ବ୍ଲକ ପ୍ରତି?
ଆଜ୍ଞା?
ବ୍ଲକ ପ୍ରତି ଆପଣଙ୍କର ଭିଜନ କ'ଣ ଅଛି 5 ବର୍ଷ?
ଏ 5 ବର୍ଷରେ ବହୁତ ଗରିବ ଜନ ଅସନ୍ତୋଷ ଉପୁଜିଛି, ଗରିବ ଲୋକମାନେ ହଇରାଣ ହେଇଛନ୍ତି। ତାକୁ ମୋର ପଞ୍ଚାୟତ ସମିତିର ସମସ୍ତ ସଭ୍ୟ ସଭ୍ୟଙ୍କୁ ନେଇ ମୁଁ ଗୋଟେ ସୁନ୍ଦର ପଞ୍ଚାୟତ ଗଠନ କରିବି। ଲୋକମାନଙ୍କର ବିକାଶ କାର୍ଯ୍ୟରେ ଯାହା ରହିଛି ବାକି ତାକୁ କରେଇବି। ମୁଁ ଏହା ସ୍ୱପ୍ନ ଦେଖିଛି। ସମସ୍ତଙ୍କୁ ନେଇ ଦଳ ବଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆପଣେଇ କାକଟପୁର ବ୍ଲକର ମଙ୍ଗଳ କରିବାକୁ ଇଚ୍ଛା କରିଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯିଏ ଅଛନ୍ତି ଏବେ କାକଟପୁର ବ୍ଲକର ଅଧ୍ୟକ୍ଷ ଅଛନ୍ତି ଶ୍ରୀଧର, ତାଙ୍କ ସହିତ ଆଲୋଚନା କରୁଥିଲୁ ବିସ୍ତୃତ ଭାବରେ। ତାଙ୍କର କହିବାର କଥା କି ପଞ୍ଚାୟତକୁ ଏକ ସୁଦୃଢ଼ ପଞ୍ଚାୟତ ଗଢ଼ିବେ ଏବଂ ଯେଉଁ ରାଜନୀତି ବିଷୟରେ ଆମେ ଆଲୋଚନା କରୁଥିଲେ, କେଉଁଭଳି ଭାବରେ ଏଠାରେ ଯେଉଁ ଅଛି ଶାସକ ଦଳ ବିରୁଦ୍ଧରେ କେଉଁଭଳି ଭାବରେ ଭୋଟ ପଡ଼ିଥିଲା, ଆମେ ଆଲୋଚନା କରିବା। ଆଉ ଜଣେ ଅଛନ୍ତି ଆମ ସହିତ, ସମର୍ଥକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏ ଯେଉଁ ବିଜୟର ଉତ୍ସବକୁ ନେଇ?
ଏ ବିଜୟ ଉତ୍ସବ ହେଉଛି କାକଟପୁରରେ ଜନ ଅସନ୍ତୋଷର ବିଜୟ। କାକଟପୁରବାସୀ ବିଜୁ ଜନତା ଦଳର କୁଶାସନ ଏବଂ ମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ପୁଅ ବାବୁ ନାୟକଙ୍କ ବିରୁଦ୍ଧର ବିଜୟ ଉତ୍ସବ ଏବଂ କଂଗ୍ରେସ ଦଳର ଏବଂ ଅସନ୍ତୁଷ୍ଟ ବିଜେଡ଼ିର ବିଜୟ।
ନିହାତି ଭାବରେ ଆମେ ଆଲୋଚନା କରିବା ଯେ ଅଛନ୍ତି କଂଗ୍ରେସ ନେତୃତ୍ୱରେ ଯିଏ ଲଢୁଥିଲେ ବିଶୁ ଭାଇ, ବିଶୁ ଭାଇଙ୍କ ସହିତ। ଆଜ୍ଞା, କ'ଣ କହିବେ, ଆପଣଙ୍କ ନେତୃତ୍ୱରେ ଯୋଉ କଂଗ୍ରେସ ଯେଉଁଭଳି ଭାବରେ ସଫଳତା ପାଇଛି, ଏହାର କାରଣ କ'ଣ ରହିଥିଲା?
କାରଣ ଏଥିପାଇଁ କଂଗ୍ରେସ ଯେଉଁ ସଫଳତା ପାଇଛି, ଆମେ ଠିକ୍ ଭାବରେ ଲୋକଙ୍କୁ ବୁଝେଇ ପାରୁଛୁ ସରକାରଙ୍କର ବିଫଳତା, ବିଭିନ୍ନ ଯୋଜନାର ଫେଲିଓର ଆଉ ଜନହିତକାରୀ ଯେଉଁ ଯୋଜନା ଗୁଡ଼ା ରହିଛି ତା ଭିତରେ ବ୍ୟାପକ ଦୁର୍ନୀତି। ଆମର କର୍ମୀମାନେ ନିଜର ସବୁ ପ୍ରକାର ସ୍ୱାର୍ଥ ଜଳଞ୍ଜାଳ ଦେଇ କଂଗ୍ରେସ ଦଳ ପାଇଁ ବହୁତ ଲଢ଼େଇ କରିଛନ୍ତି ଆଉ ସାଧାରଣ ଲୋକଙ୍କ ପାଖରେ ବୁଝେଇବାରେ ସକ୍ଷମ ହେଇଛନ୍ତି ଯେ ଏ ସରକାରକୁ, ଇଏ ଦୁର୍ନୀତିଗ୍ରସ୍ତ ବ୍ଲକରେ ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ତାକୁ ହଟାଇବାକୁ ପଡ଼ିବ।
କଂଗ୍ରେସର କୋଉଭଳି ଭାବରେ ନେତୃବୃନ୍ଦ, ଆମେ ଯଦି କହିବା, ଆପଣ 2 ଦିନ ତଳେ ଗୋଟେ ଅଭିଯୋଗ କରିଥିଲେ କି ଯେଉଁଭଳି ଭାବରେ ଶାସକ ଦଳ ଘୋଡ଼ା ବେପାର କରୁଛି ବ୍ଲକ ପଦ ହାତେଇବା ପାଇଁକା, ଏ ବିଷୟରେ କେତେ ଦଳ?
ଶୁଣନ୍ତୁ, ସେ ଚେଷ୍ଟା କଲେ କିନ୍ତୁ ଫେଲିଓର ହେଲେ। ସେ ଜାଣିଛନ୍ତି କଂଗ୍ରେସ ଦଳ ଏଠି ବହୁତ ଟାଣ, ସେଥିପାଇଁ ସେ ଘୋଡ଼ା ବେପାର କରନ୍ତୁ କି ପୋଲିସର ସହାୟତା ନିଅନ୍ତୁ, ସେ ବ୍ଲକ ଗଠନ କରିପାରିବେ ନାହିଁ। ଆମର ଦୃଢ଼ ବିଶ୍ୱାସ ଥିଲା। କିନ୍ତୁ ଯାହା ଘଟଣା ଘଟୁଥିଲା, ଆମେ ସାଧାରଣରେ ଆମେ ଯଦି ସମାଜକୁ ଜଣେଇବା ଆମର ଦାୟିତ୍ୱ ଥିଲା, ସେଥିପାଇଁ ଆମେ ଜଣେଇଥିଲୁ। ଜଣେଇଲା ପରେ ପୋଲିସ ପ୍ରଶାସନ ହଉ, ସରକାର ହଉ, ଭୟଭୀତ ହେଇଥିଲେ ସେମାନେ ଆଉ ଯାହା ଚେଷ୍ଟା କରିଥିଲେ ସେମାନେ ସେଥିରେ ବିଫଳତା ପାଇଲେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଅଛନ୍ତି କଂଗ୍ରେସର ନେତା, କାକଟପୁର ନେତା ବିଶ୍ୱ ସହିତ। ତାଙ୍କର କହିବାର କଥା ଥିଲା କି ଶାସକ ଦଳର ଯେଉଁ ଘୋଡ଼ା ବେପାର ଥିଲା ହଉ ଏବଂ ବିଭିନ୍ନ ଦୁର୍ନୀତିକି ନେଇ ସେ ଯେଉଁଭଳି ଭାବରେ ଆଗକୁ ଉପସ୍ଥାପନ କରିଥିଲେ, ସେ ନେଇ ତାଙ୍କର ବିଜୟ ହୋଇଥିଲା ଏବଂ କଂଗ୍ରେସକୁ ଏଠାରେ ବିପୁଳ ସମର୍ଥନ ମିଳୁଛି ଏବଂ ନିହାତି ଭାବରେ କଂଗ୍ରେସ ଏଠାରେ ସଫଳତା ମଧ୍ୟ ପାଇଛି କାକଟପୁର ବ୍ଲକକୁ ହାତେଇବା ପାଇଁ।